ଓକେ, ସୋ ଆଜି ଆମେ 14th of October 2022ର ଯେଉଁ ସେକେଣ୍ଡ ସିଫ୍ଟରେ ଆସିଥିଲା OSSC CGLର ଏକ୍ଜାମିନେସନ୍ର ତାର କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। So start our video. Okay, so our first question is, if CAG of India wishes to resign, he must address his resignation letter to whom? ଆମେ ଜାଣିଛେ ପ୍ରିଭିୟସ୍ ଭିଡ଼ିଓରେ, ପ୍ରିଭିୟସ୍ ସିଫ୍ଟରେ ବି ଆସିଥିଲା କ୍ୟାଗ୍ ରିଲେଟେଡ୍, ସେଥିରେ ଆମେ ଡିସ୍କସନ୍ କରିଥିଲେ। କ୍ୟାଗ୍ ଆମର ଗୋଟେ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି ମାନେ କ'ଣ? ଆର୍ଟିକଲ 148ରେ ଆପଣଙ୍କର କ୍ୟାଗ୍ ବିଷୟରେ ମେନସନ୍ ଅଛି, ଯେଉଁଥିରେ ଆମେ ଏଇଟା ବି ଜାଣିଛେ କି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ କ'ଣ କରନ୍ତି? ନିଯୁକ୍ତି କରନ୍ତି। ତ ଯଦି ସିଏ ରେଜିଗ୍ନେସନ୍ ଦେବେ ତ ଅବଭିୟସଲି କାହାକୁ ଦେବେ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ହିଁ ଦେବେ। ଆଉ ଗୋଟେ ଜିନିଷ ବି ୟା ବିଷୟରେ ଅଛି କ୍ୟାଗ୍ ବିଷୟରେ। କ୍ୟାଗ୍ ଆପଣଙ୍କ ସେଣ୍ଟ୍ରାଲ ଲେବୁଲରେ କ'ଣ କରନ୍ତି? ଅଡ଼ିଟ୍ କରନ୍ତି। ଯଦି ପ୍ରେସିଡେଣ୍ଟ ତାଙ୍କୁ କହିବେ, ଦେନ୍ ସିଏ ଯାଇକି ଗୋଟେ ଷ୍ଟେଟ୍ ଲେବୁଲରେ ବି କ'ଣ କରିପାରିବେ? ଅଡ଼ିଟ୍ କରିପାରିବେ। ଏଇଟା ବି ଗୋଟେ କୋଶ୍ଚିନ୍ ଆପଣଙ୍କର OCSରେ ଆପଣଙ୍କୁ ଏ କୋଶ୍ଚିନ୍ ଦେଖିବାକୁ ମିଳିଥିଲା କି କ୍ୟାଗ୍ ଆପଣଙ୍କର କ'ଣ ଷ୍ଟେଟ୍ ଲେବୁଲରେ ଯାଇକି ଅଡ଼ିଟ୍ କରିପାରିବେ କି ନାହିଁ। ହଁ, ଯଦି ପ୍ରେସିଡେଣ୍ଟ ଚାହିଁବେ ତାହେଲେ ସେ ଯାଇକି କରିପାରିବେ। Then which of the following compounds caused Bhopal gas tragedy in 1984? ଆମେ ଜାଣିଛେ ବହୁତ ଭୟାନକ ଆକ୍ସିଡେଣ୍ଟ ଗୋଟେ ଆମେ କହିପାରିବା ଏଇଟାକୁ ଇନ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ। ତ ସେଥିରେ ମିଥାଇଲ୍ ଆଇସୋସିନେଟ୍ର କ'ଣ ନା ଲିକ୍ ହେଇଥିଲା, ଯେଉଁଥିରେ ଆରାଉଣ୍ଡ 3700ରୁ ଉର୍ଦ୍ଧ୍ୱ ଲୋକ କ'ଣ ହେଇଥିଲେ ନା ମୃତ୍ୟୁବରଣ କରିଥିଲେ। ଭୋପାଳ ଗ୍ୟାସ୍ ଟ୍ରାଜେଡି ମନେ ରଖିବେ ଏଇଟା। ତ ଏଇଟା କେଉଁ ଫ୍ୟାକ୍ଟ୍ରିରେ ହେଇଥିଲା? ଯେଉଁ ଫ୍ୟାକ୍ଟ୍ରିର ନାଁଟା ଅଛି ସେଇଟା ହେଲା କ'ଣ? Union Carbide of India Limited, Union Carbide India Limited. ତ ଏଇଟା ନ୍ୟୁଜ୍ରେ ଆକ୍ଚୁଆଲି ଥିଲା କ'ଣ ପାଇଁ ନା ସେ ଯେଉଁ କମ୍ପେନସେସନ୍ ଦେବାର ଥିଲା ସେ କମ୍ପାନୀ ଏବେ ମନା କରୁଛି କିଛି କମ୍ପେନସେସନ୍ ଦେବା ପାଇଁ। ତ ମେ ବି ସେଇ ରିଲେଟେଡ଼୍ରେ କ୍ୱେଶ୍ଚିନ୍ ପଚାରିଛି। Third number question, the International Human Right Day is observed on which date? ତ ଆମେ ଜାଣିଛେ ହ୍ୟୁମାନ୍ ରାଇଟ୍ ଡେ ଆମେ 10th of ଡିସେମ୍ବରରେ ମନାଏ, so D is the right answer. And Human Right Day ଯଦି କହିବା, ଆମର ୟୁନାଇଟେଡ୍ ନେସନ୍ର ଗୋଟେ ହ୍ୟୁମାନ୍ ରାଇଟ୍ କାଉନସିଲ୍ ବି ଅଛି, ସେଥିରୁ ଏବେ କ'ଣ ହେଇଛି? ରଷିଆକୁ ବାହାର କରାଯାଇଛି, କାହିଁକିନା ଯେଉଁ ୟୁକ୍ରେନ୍ର ୱାର୍ ଚାଲିଛି, ରଷିଆର ୟୁକ୍ରେନ୍ର ୱାର୍ ଚାଲିଛି, ସେଥିପାଇଁ ୟୁନାଇଟେଡ୍ ନେସନ୍ର ଗୋଟେ ଆପଣଙ୍କ ହ୍ୟୁମାନ୍ ରାଇଟ୍ କାଉନସିଲ୍ ଥିଲା, ସେଥିରୁ ବାହାର କରାଯାଇଛି ରଷିଆକୁ। Then who among the following invented scale to measure the magnitude of an earthquake? ଆମେ ଜାଣିଛେ ମ୍ୟାଗ୍ନିଟ୍ୟୁଡ୍ ଅଫ୍ ଆର୍ଥକ୍ୱେକ୍ ଯେଉଁଟା ଅଛି ସେଇଟା ଆମେ ରିକ୍ଟର ସ୍କେଲ୍ରେ ମାପେ। ତ ଚାର୍ଲସ ଏଫ୍ ରିକ୍ଟର ଯିଏ ଅଛନ୍ତି ସିଏ ସେଇଟାକୁ ଇନଭେଣ୍ଟ କରିଥିଲେ। ସେସ୍ମିଓଗ୍ରାଫ ବୋଲି ତାକୁ ଆମେ କୁହେ। ସେସ୍ମିଓଗ୍ରାଫ ତ ଏମିତି ଏମିତି ଆସିଥିବ, କେତେ କେତେ ଇଣ୍ଟେନ୍ସିଟି କେତେ ରହିବ ସେଇଟା ଦେଖିବ ଗୋଟେ ଗ୍ରାଫରେ ପେପର ଉପରେ। Bharatanatyam is a classical dance of form of which state? ଆମେ ଏଗେନ୍ ଏଇଟାକୁ ବହୁତ ଥର ଡିସ୍କସନ୍ କରିସାରିଛେ ଆଣ୍ଡ ଅଧିକା କିଛି କହିବାକୁ ଚାହୁଁନି। ଭାରତନାଟ୍ୟମ ହେଲା ଆପଣଙ୍କର କ'ଣ ନା ତାମିଲନାଡ଼ୁର ଗୋଟେ classical dance. Six number question, who among the following founded the self respect movement? The self respect movement ଯୋଉଟା ଏଇଟା ଆପଣଙ୍କ ସାଉଥରେ ହେଇଥିଲା। କ'ଣ ପାଇଁ? ଜେନେରାଲି ସାଉଥ କହିଲେ ଆପଣଙ୍କ ତାମିଲନାଡ଼ୁରେ ହେଇଥିଲା ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ। କ'ଣ ପାଇଁ ନା ଯେଉଁ ହିନ୍ଦୀକୁ ଅଧିକା ପ୍ରାୟୋରିଟି ଦିଆହେଉଥିଲା ତା ବିରୁଦ୍ଧରେ ହେଇଥିଲା। ଏଗେନ୍ କାଷ୍ଟ ସିଷ୍ଟମ ବିରୁଦ୍ଧରେ ଏଇଟା ହେଇଥିଲା ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ। ଠିକ୍ ଅଛି। ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ଆପଣଙ୍କର ଯଦି କହିବେ କେଉଁ ଇୟର୍ରେ ହେଇଥିଲା, that is 1925। A year ବି ମନେ ରଖିବେ, କାହିଁକିନା OCSରେ ଯେଉଁ ଏକ୍ଜାମିନେସନ୍ ଏବେ ହେଉଛି UPSCକୁ ଫଲୋ କରୁଛି ଆଣ୍ଡ ଏଇଭଳିଆ ଆପଣଙ୍କୁ ମ୍ୟାଚ୍ ଦ ଫଲୋଇଂରେ ପଚାରି ଦେଇଥିବ କି କେଉଁଟା ଫାର୍ଷ୍ଟ ହେଇଥିଲା କ୍ରୋନୋଲୋଜିକାଲ ଅର୍ଡର ହିସାବରେ। ତ ମନେ ରଖିବେ ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ଆପଣଙ୍କ 1925ରେ ହେଇଥିଲା ଆଣ୍ଡ କିଏ ରିଲେଟେଡ୍ ଥିଲେ ତା ସହିତ? ଇଭି ରାମସ୍ୱାମୀ ରିଲେଟେଡ୍ ଥିଲେ। Seven number question, the ICJ is composed of how many judges? ICJ ହେଲା କ'ଣ? International Court of Justice. The International Court of Justice ଏଇଟା one of the six organs of UN. UN ର ଛଅଟା ଇମ୍ପୋର୍ଟାଣ୍ଟ ଅର୍ଗାନ ଅଛି ଆମେ ଜାଣିଛେ। ସରି, ମୁଁ ଗୋଟେ ଭିଡ଼ିଓରେ ଇଣ୍ଟରନ୍ୟାସନାଲ ଯେଉଁ କ୍ରିମିନାଲ କୋର୍ଟ ଅଛି ସେଇଟାକୁ କହିଦେଇଥିଲି। ଏଇଟା କ୍ରିମିନାଲ କୋର୍ଟ ହେବନି, ICJ ହେବ। ICJ is କ'ଣ ଆପଣଙ୍କର ଯେଉଁ ମେନ୍ ଅର୍ଗାନ ଅଛି ସେ ମେନ୍ ଅର୍ଗାନରେ ICJ ଆସିବ। କ୍ରିମିନାଲ କୋର୍ଟ ଆଉ ICJ ଦୁଇଟାକର ଆପଣଙ୍କର କ'ଣ ହେଡ଼କ୍ୱାର୍ଟର ଦ ହେଗ୍ରେ ହିଁ ଅଛି, ଯେଉଁଟାକି ନେଦରଲ୍ୟାଣ୍ଡରେ ଆସିବ। ଓକେ, ତ ତା ଦେହରେ 15ଟା ଜଜ୍ ଅଛନ୍ତି, 15ଟା ଜଜ୍ ମିଶିକି କମ୍ପୋଜ ହେଇକି ଥାନ୍ତି। ଆଣ୍ଡ ଏବେ ରିସେଣ୍ଟଲି ଆପଣଙ୍କ ଗୋଟେ ଇଣ୍ଡିଆନ୍ ବି କ'ଣ ହେଇଥିଲେ, ଇଣ୍ଡିଆନ୍ ଜଜ୍ ସେଠି ଆପଏଣ୍ଟମେଣ୍ଟ ହେଇଥିଲେ। Okay, 8 number question, which of the following is the longest earthen dam in state of Odisha? Actually ଇଣ୍ଡିଆରେ ବି ଯଦି କହିବା ତାହେଲେ ସେଇଟା ହେଲା କ'ଣ? ହୀରାକୁଦ। ଲଙ୍ଗେଷ୍ଟ ଡ୍ୟାମ୍ ଯଦି କହିବା ହୀରାକୁଦ। ହୀରାକୁଦ ଆପଣଙ୍କର କୋଉଠି ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି।
ଆଣ୍ଡ ମହାନଦୀ ଉପରେ ଆପଣଙ୍କ କ'ଣ ବନିଛି? ଏ ଡ୍ୟାମ୍ ବନିଛି। ତ Hirakud is the right answer. Again Hirakud ସହିତ ଆମେ କ'ଣ ଜାଣିଛେ? ହୀରାକୁଦ ରିଜର୍ଭାୟର ଯେଉଁଟା ଅଛି, ହୀରାକୁଦ ରିଜର୍ଭାୟର, ତାକୁ ଆମେ କ'ଣ ରାମସର ସାଇଟ୍ ହିସାବରେ ଘୋଷଣା କରିଛେ। Okay, then ninth number question, which of the following books was written by Kalidas? Again ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଯଦି ପ୍ରିଭିୟସ୍ ଭିଡ଼ିଓକୁ ଦେଖୁଥିବେ ତ ମୁଁ ଡିସ୍କସନ୍ କରିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଅଫ୍ କାଳିଦାସ। ତା ଭିତରେ ଗୋଟେ ଆପଣଙ୍କର ଅଭିନୟ ଶକୁନ୍ତଲମ ଗୋଟେ ଅଛି, ସେଇଟା ଆପଣଙ୍କର ବି ଆସିବ। ତ that is also important. ଏଇଟା ଆକ୍ଚୁଆଲି ଯେତକ ବୁକ୍ ରିଟେନ୍ ଅଛି କାହା ଦ୍ୱାରା ନା କାଳିଦାସଙ୍କ ଦ୍ୱାରା, ସେଇଟା ଆପଣ ଦେଖିକି ଯିବେ ଏକ୍ଜାମିନେସନ୍ ପାଇଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ ନା ପାଣିନି ଲେଖିଥିଲେ। ଓକେ, ପଦ୍ମାବତ ଆପଣ ମହମ୍ମଦ ଜେୟାସୀ ଲେଖିଥିଲେ। ପଞ୍ଚତନ୍ତ୍ର ଯିଏ ଆପଣଙ୍କର ବିଷ୍ଣୁ ଶର୍ମା ଲେଖିଥିଲେ। 10th number question, where did the Bhuiya rise take place under the leadership of Ratna Nayak? ତ ଠିକ୍ ଅଛି, ଫାର୍ଷ୍ଟ ଜିନିଷ ଏଇଟା ମନେ ରଖିବେ କି ଭୂଇଁଆ ରାଇଜିଂ ଯେଉଁଟା ଅଛି ସେଇଟା ଆପଣଙ୍କ କାହା ଦ୍ୱାରା ହେଇଥିଲା, କିଏ ଲିଡରସିପ୍ କରିଥିଲେ ତାର? ରତ୍ନା ନାୟକ କରିଥିଲେ। ଆଣ୍ଡ କେଉଁଠି ହେଇଥିଲା? କେନ୍ଦୁଝରରେ ଆପଣଙ୍କର ହେଇଥିଲା। କ'ଣ ପାଇଁ ଜେନେରାଲି ଯଦି ହେଇଥିଲା ଆପଣ କହିବେ ଭୂଇଁଆ ଏଇଟାକୁ କ'ଣ ହେଇଥିଲା? ବ୍ରିଟିଶର୍ସଙ୍କ ଏଗେନଷ୍ଟରେ ହେଇଥିଲା। ଏଗେନ୍ ଇମ୍ପୋର୍ଟାଣ୍ଟ ଯଦି ଦେଖିବେ, ଆର ଡେଟ୍ ଯଦି ଆପଣଙ୍କୁ ପଚାରିବ, that is 1891. Okay, Bhuiyan uprising ହେଇଥିଲା ଏଇଟା ମୟୂରଭଞ୍ଜ, ସରି, କେନ୍ଦୁଝର ଡିଷ୍ଟ୍ରିକ୍ଟରେ। 11 number question, the Lakshmi Puran is a Puran written by which of the Odia poet? ଯୋଉଟାକି ବଳରାମ ଦାସ ଲେଖିଥିଲେ। Okay, Lakshmi Puran was written by Balaram Das. Jaydev କ'ଣ ଲେଖିଥିଲେ ନା Gita Govinda. Gita Govinda was written by Jaydev. 12 number question, who among the following confers the Padma Award in India? କିଏ ପଦ୍ମା ଆୱାର୍ଡ ଦିଏ? ଠିକ ଅଛି, ସେକେଣ୍ଡ ସିଭିଲିଆନ ଆୱାର୍ଡ ଯଦି ଆମେ ଫାର୍ଷ୍ଟ କହିବା ତାହେଲେ ଏଇଟା ହେଲା ଭାରତ ରତ୍ନ। ଭାରତ ରତ୍ନ। ପଦ୍ମ ଆୱାର୍ଡରେ ବି ଆପଣଙ୍କ ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏଗୁଡ଼ା ସବୁ ଅଛି। ତ କିଏ ନା President of India gives the Padma Awards in India. Okay, 13 number question, the city of Sambalpur is situated on the bank of which river? That is Mahanadi. ଆମେ ଏବେ ହିଁ ଡିସ୍କସନ୍ କଲେ, that Sambalpur district. ସମ୍ବଲପୁରରେ ଆପଣଙ୍କ ହୀରାକୁଦ ଡ୍ୟାମ୍ ବି ଆସେ, ଯୋଉଟାକି ଆପଣଙ୍କର ରାମସର ସାଇଟ୍ କନଭେନସନ୍ ହିସାବରେ ଏବେ ମାନ୍ୟତା ଦିଆଯିବ। 14 number question, who is the author of the book My Experiments with Truth? That is Mahatma Gandhi. 17 number, sorry, 15 number question, who among the following led the revolt of 1857 in Lucknow? Again, so many times I have discussed it. 1857 ରେ जो ଲକ୍ଷ୍ନୌରେ କିଏ କରିଥିଲେ ନା ବେଗମ ହଜରତ ମହଲ କରିଥିଲେ। 16 number question, what is the full form of KYC in banking terminology? Banking terminology ରେ know your customer, जो बैंक ରେ ଆମେ କହନ୍ତି କି KYC fill up କରନ୍ତୁ, ତ ସେଇଟା ହେଲା କ'ଣ? Know your customer. 17 number question, which part of the Indian Constitution is described as the Magna Carta of India? ଆମେ ଜାଣିଛେ ଆମ କନଷ୍ଟିଟ୍ୟୁସନ ଯେଉଁ ଅଛି ତାର 75% ଆମେ ଆଣିଛେ କ'ଣ 1935 Government of India Act. That means ଏଇଟା ଆପଣଙ୍କ ବ୍ରିଟିଶ ଲ ହିସାବରେ ବନିଛି। ତ ଆମର ଯେଉଁ କନଷ୍ଟିଟ୍ୟୁସନ ଅଛି ସେ ଆଇଡ଼ିଆ ବି ବ୍ରିଟିଶର୍ସଙ୍କ ଠାରୁ ହିଁ ଆଣିଥିଲେ। ତ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମ୍ୟାଗ୍ନା କାର୍ଟା କୁହାଯାଏ କେଉଁଠି? ବ୍ରିଟେନରେ। ଠିକ୍ ଅଛି। ତ ସେଇ ହିସାବରେ ଆମେ କ'ଣ କୁହେ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଗୁଡ଼ାକ ଅଛି ପାର୍ଟ 3ରେ ମେନସନ୍ ଅଛି, ସେଇଟାକୁ ଆମେ କହିବା Magna Carta of India. Then ତାପରେ ଆପଣଙ୍କ 18 number question, which the following disease is a genetic basis disease? First ଜିନିଷ ଯଦି ମ୍ୟାଲେରିଆ ଦେଖିବେ, ଏଇଟା ଗୋଟେ ପ୍ରୋଟୋଜୋଆ ଯୋଗୁଁ ହେଇଥାଏ। କ'ଣ ନା ଫିମେଲ ଏନୋଫିଲିସ୍ ପାଇଁ ହେଇଥାଏ। ଏଡ୍ସ ଗୋଟେ ଭାଇରସ୍ ଯୋଗୁଁ ହେଇଥାଏ। ଦେନ୍ ଚିକନଗୁନିଆ ବି ଆପଣଙ୍କର ଆଡିସ୍ ଇଜିପ୍ଟେ, ଯେଉଁଟାକି ଆପଣଙ୍କର କ'ଣ କରିଥାଏ ନା ଡେଙ୍ଗୁ କରିଥାଏ, ତା ଦ୍ୱାରା ହେଇଥାଏ। ଏଇଟା ଗୋଟେ ଭାଇରାଲ ଡିଜିଜ୍। କଲର୍ ବ୍ଲାଇଣ୍ଡନେସ୍ ଯେଉଁଟା ଅଛି ସେଇଟା ଗୋଟେ ଆପଣଙ୍କ genetic disease, that means from father to children ଏଇଟା କ'ଣ କରିଥାଏ ହେଇଥାଏ। Then 19 number question, which the following subatomic particle was discovered by James Chadwick? Again, आपको डिस्कशन କରିବା ଦରକାର ନାହିଁ। Neutron was discovered by Chadwick, electron J.J. Thomson, proton ଆପଣଙ୍କର ରଦରଫୋର୍ଡ, ନ୍ୟୁଟ୍ରିନୋ ମାନେ ହେଲା କ'ଣ ଗୋଟେ ଯେଉଁ କମ୍ପୋନେଣ୍ଟ ଗୁଡ଼ା ରହିଲା ନ୍ୟୁଟ୍ରନ୍ ସହିତ, ସେଇଟା ହେଲା ନ୍ୟୁଟ୍ରିନୋ। ତାକୁ ବି ଡିସ୍କଭର ଯିଏ କରିଥିଲେ ସେଇଟାକୁ ବି ଦେଖିବେ, that is also important. Who among the following appoints the speakers pro tem of Lok Sabha? That is President of India. Article number ଯଦି ଦେଖିବେ ପ୍ରୋଟମ୍ ସ୍ପିକରଙ୍କର, ପ୍ରୋଟମ୍ ସ୍ପିକର କ'ଣ କରନ୍ତି ନା gives assent in the Lok Sabha. So President of India କ'ଣ କରନ୍ତି?
ଆପଏଣ୍ଟମେଣ୍ଟ କରନ୍ତି ପ୍ରୋଟମ୍ ସ୍ପିକର ଅଫ୍ ଲୋକସଭାରେ। ଆଣ୍ଡ ଆର୍ଟିକଲ ଯଦି ଦେଖିବେ, Article 93, okay, talks about the pro tem speaker. Then 21 number question, which of the following river basin is famous for its badland topography? ଏଇଟା ହେଲା ଆପଣଙ୍କ ରିଭର ଚମ୍ବଲ। ଆଣ୍ଡ ଆମେ ଜାଣିଛେ ଯୋଉ ଚମ୍ବଲ ଅଛି ଏଇଟା ଗୋଟେ ରିଫ୍ଟ ଭ୍ୟାଲିରେ ଫ୍ଲୋ କରେ, ସରି ଦାମୋଦର, ଚମ୍ବଲ ନାହିଁ। 22nd number question, Pritzker Prize ଯୋଉଟା ଅଛି ଏଇଟା ଆସୋସିଏଟେଡ୍ କୋଉ ଫିଲ୍ଡ ସହିତ? That is architecture ସହିତ related Pritzker Prize. Okay, 23 number question, whose birthday anniversary is celebrated as National Sports Day every year in India? National Sports Day ଆମେ ଅଗଷ୍ଟ 29 କୁ ମନାଏ, କାହିଁକି ନା ଧ୍ୟାନଚାନ୍ଦଙ୍କର ଜନ୍ମଦିନ ଥାଏ। ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ, ଯିଏକି ଲିଜାର୍ଡ ଅଫ୍ ହକି ବି ଯାହାକୁ ଆମେ କୁହେ, major Dhyan Chand. 24th number question, who was recently become the first combat aviator of the Indian Army? Current question, ଏଇଟା ହେଲା କ'ଣ? Abhilasha Barak. Okay, B is the right answer. 25th number question, Valmiki National Park. So many times I have discussed, that is Bihar ରେ ଅଛି Valmiki National Park. 26th number question, who among the following was associated with the discovery of electromagnetism and law of electrolysis? That is Michael Faraday. ଏଇଟା ବି ବହୁତ ଥର ଡିସ୍କସନ୍। ଏ ଆକ୍ଚୁଆଲି ଯୋଉ ଯଦି ଦେଖିବେ CGL ର କ୍ୱେଶ୍ଚିନ୍, CGL ର ଯୋଉ ଅନଲାଇନ୍ କ୍ୱେଶ୍ଚିନ୍ ହେଇଥିଲା 2022, ସବୁ ଯାକ ପ୍ରାୟ ରିପିଟେଡ୍ କ୍ୱେଶ୍ଚିନ୍, ସବୁ ସିଫ୍ଟରେ ହିଁ ଆପଣଙ୍କୁ ରିପିଟେଡ୍ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଏଗୁଡ଼ା ଆମେ ଅଲରେଡ଼ି ଡିଟେଲ୍ସରେ ଡିସ୍କସନ୍ କରିସାରିଛେ ପ୍ରିଭିୟସ୍ ଭିଡ଼ିଓରେ, ସେଥିପାଇଁ ମୁଁ ବହୁତ ଶୀଘ୍ର ଶୀଘ୍ର କରୁଛି। ହେଡ଼କ୍ୱାର୍ଟର୍ସ ଏଗେନ୍ WFP ଯେଉଁଟା କୁହନ୍ତି World Food Programme, that is Rome, ଇଟାଲୀରେ ଅଛି। ଫୁଡ୍ ସହିତ ରିଲେଟେଡ୍ ଯେଗୁଡ଼ା ଜିନିଷ ଆସିବ ସେଇଟା ଇଟାଲୀରେ ଆପଣଙ୍କୁ ଦେଖିବାକୁ ମିଳିବ। ଇନ୍ ଜୁନ୍ 2020 କେଉଁ କଣ୍ଟ୍ରି ବ୍ରିକ୍ସ ସମିଟ୍କୁ ହୋଷ୍ଟ କରିବ? That is China. ବ୍ରିକ୍ସକୁ 2022ରେ ଚାଇନା ହେଉଥିଲା, ଠିକ୍ ଅଛି। ଏଗେନ୍ ନେକ୍ସଟ ସାଉଥ ଆଫ୍ରିକାରେ ହେବାର ଥିଲା, ସାଉଥ ଆଫ୍ରିକା ଏବେ ମନା କରିଦେଇଛି due to some financial issue କି ସେ ହୋଷ୍ଟ କରିବନି 2023ରେ ଯେଉଁ BRICS summit. Okay, which river is known as Sorrow of Bengal? ଯାହାକୁ ଆମେ ଦାମୋଦର ରିଭର କୁହେ, ସରୋ ଅଫ୍ ବେଙ୍ଗଲ। ଦେନ୍ କୋସି, କୋସି ହେଲା ଆପଣଙ୍କ କ'ଣ? Sorrow of Bihar. Okay, and Damodar ଗୋଟେ ରିଭର ମାନେ ରିଫ୍ଟ ଭ୍ୟାଲିରେ ଫ୍ଲୋ କରେ। ଓକେ, ଛୋଟାନାଗପୁର ପ୍ଲାଟୁ ଯୋଉଟା ଅଛି ସେଠିରେ ଗୋଟେ ରିଫ୍ଟ ଭ୍ୟାଲି ଫର୍ମେସନ୍ ହୁଏ, ସେଥିରେ ଦାମୋଦର ରିଭର ଫ୍ଲୋ କରେ। Who among the following is the first Mughal emperor of India? That is Babur. Babur ହିଁ ଆସିକି କ'ଣ କରିଥିଲେ? ଫାର୍ଷ୍ଟ ରୁଲ୍ କରିଥିଲେ ଇଣ୍ଡିଆରେ ମୁଗଲ ଏମ୍ପାୟାର। ବ୍ୟାଟଲ ଯଦି ପଚାରିବ କାହା ସାଙ୍ଗେ ଲଢ଼ିଥିଲେ ନା ପୃଥ୍ୱୀରାଜ ଚୌହାନ ସାଙ୍ଗେ ଲଢ଼ିଥିଲେ। Okay, then 31 number question, who has been recently elected as the president of Pakistan? Shehbaz Sharif elect ହେଇଥିଲେ, କାହିଁକି ନା ଯେଉଁ ଆପଣଙ୍କ ଇମରାନ ଖାନ ଥିଲେ ତାଙ୍କର ନୋ କନଫିଡେନ୍ସ ମୋସନରେ ସିଏ ହାରି ଯାଇଥିଲେ। Okay, 32 number question, FIFA under 17 World Cup female ଏଇଟା ଯେଉଁ ଅଛି ସେଇଟା କେଉଁଠି ହେଇଥିଲା? ଇଣ୍ଡିଆରେ ଆକ୍ଚୁଆଲି ହୋଷ୍ଟ କରିଥିଲା 2022 ପାଇଁ। ଓଡ଼ିଶା ସହିତ ଗୋଆ ଆଣ୍ଡ ମହାରାଷ୍ଟ୍ର ଏ ତିନିଟା ଷ୍ଟେଟ୍ ମିଶିକି ଆପଣ କ'ଣ କରିଥିଲେ? ହୋଷ୍ଟ କରିଥିଲେ ଫିଫା ଏକୁ। ତ ଜିତିଥିଲା କିଏ? ଆପଣଙ୍କ ସ୍ପେନ୍ ଜିତିଥିଲା ଆଣ୍ଡ କଲମ୍ବିଆ ଯିଏ ଅଛି ସେ ରନର୍ସ ଅପ୍ରେ ଆସିଥିଲା। ଏଇଟା ବି ମନେ ରଖିବେ। ତ କେତେଟା ଷ୍ଟେଟ୍ ଆପଣଙ୍କ ହୋଷ୍ଟ କରିଥିଲେ? That is 3 state. 33 number question, the golden joint of the world's highest railway bridge over the golden joint, okay, over river Chenab was recently inaugurated by which of the following union? ତ ଆପଣଙ୍କର ରିଭର ଚେନାବ ଉପରେ ଯୋଉ ଗୋଲ୍ଡେନ୍ ଜଏଣ୍ଟ ଅଛି ସେଇଟା ଆପଣଙ୍କ ଜାମ୍ମୁ କାଶ୍ମୀରରେ ଆସିବ। ହାଇଏଷ୍ଟ ରେଲୱେ ବ୍ରିଜ୍ ଏଇଟା ମନେ ରଖିବେ। ଓକେ, ହାଇଏଷ୍ଟ ରେଲୱେ ବ୍ରିଜ୍ କୋଉଠି ଅଛି? ୱାର୍ଲଡର highest railway bridge, that is in Jammu and Kashmir. 34th number question, the layer of atmosphere, sorry, the layer of air around the earth is known as atmosphere. ଆମେ ଜାଣିଛେ ଯୋଉ ଆର୍ଥର ଉପର ପରଦରେ ଗୋଟେ ପରଦ ଭଳିଆ ଦେଖିବାକୁ ମିଳେ, ସେଇଟା ହେଲା କ'ଣ ଆପଣଙ୍କର ଆଟମୋସ୍ଫିୟର ବୋଲି ଆମେ କୁହେ। ଲିଥୋସ୍ଫିୟର ଏଗେନ୍ କ'ଣ ହେଲା? ଯୋଉ ଲ୍ୟାଣ୍ଡ ପୋର୍ସନ ଦେଖୁଛନ୍ତି ଲିଥୋସ୍ଫିୟର କହନ୍ତି। ହାଇଡ୍ରୋସ୍ଫିୟର ଯୋଉଟା ୱାଟର ପୋର୍ସନ ଦେଖୁଛନ୍ତି ଲ୍ୟାଣ୍ଡ ଉପରେ ସେଇଟା ହେଲା ହାଇଡ୍ରୋସ୍ଫିୟର। ଆନିସ୍ଥୋସ୍ଫିୟର ହେଲା କ'ଣ ଆପଣଙ୍କ ଯୋଉ ଆପଣଙ୍କ ଲିଥୋସ୍ଫିୟରର କିଛି କିଲୋମିଟର ତଳକୁ ଗଲେ ମ୍ୟାଣ୍ଟେଲ ଅଛି, ମ୍ୟାଣ୍ଟେଲର ଯୋଉ ପୋର୍ସନ ଅଛି ସେ ପୋର୍ସନରେ ଆପଣଙ୍କୁ ଆନିସ୍ଥୋସ୍ଫିୟର ଦେଖିବାକୁ ମିଳିବ। 35 number question, CRR again ଆମେ ଡିସ୍କସନ୍ କରିଥିଲେ CRR କ'ଣ ହେଇଥାଏ। ତ ଏଇଟା ଗୋଟେ ଲିକ୍ୱିଡ କ୍ୟାସ୍ ହେଇଥାଏ। Okay, in the form of liquid cash ଯୋଉଟାକି RBI ରେ ଯାଇକି ବ୍ୟାଙ୍କ ମାନେ ଡିପୋଜିଟ୍ କରନ୍ତି daily. 36 number question, September 2020 MeitY Startup Hub and Meta ମିଶିକି କ'ଣ କରିଥିଲେ? ଲଞ୍ଚ କରିଥିଲେ ଗୋଟେ XR startup programme. ଏଇଟା ଗୋଟେ କରେଣ୍ଟର question. 37 number question, who was the first sports person to receive the Bharat Ratna Award? Highest civilian award ହେଇଥାଏ ଆପଣଙ୍କ ଭାରତ ରତ୍ନ ଆୱାର୍ଡ, ଏଠି ସଚିନ ତେନ୍ଦୁଲକର ଜିତିଥିଲେ କ'ଣ ବା ସଚିନ ତେନ୍ଦୁଲକରକୁ ଦିଆଯାଇଥିଲା ଭାରତ ରତ୍ନ ଆୱାର୍ଡ ଆଣ୍ଡ ସିଏ ଫର୍ଷ୍ଟ ସ୍ପୋର୍ଟସ ପର୍ସନ ଥିଲେ। ଠିକ୍ ଅଛି, ମନେ ରଖିବେ, ଫର୍ଷ୍ଟ ସ୍ପୋର୍ଟସ ପର୍ସନ। ଅଜନ୍ତା କେଭ୍ କୋଉଠି ଅଛି? ମହାରାଷ୍ଟ୍ରରେ ଅଛି, ଯେଉଁଥିରେ ଆପଣଙ୍କ ଜାତକ ଟେଲ୍ସ ଲେଖା ହେଇଛି। ଅଜନ୍ତା ଟେଲ୍ ୱାଜ୍, ସେଥିରେ ଆପଣଙ୍କ ବହୁତ ସାରା ପେଣ୍ଟିଂ ବି ଅଛି ବୁଦ୍ଧିଜିମ୍ ଆଣ୍ଡ ଜୈନିଜିମ୍କୁ ଡେଡିକେଟ୍ କରିକି। ତ ଅଜନ୍ତା ଯେଉଁ କେଭ୍ ଅଛି ସେଇଟା ମହାରାଷ୍ଟ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ। ତାମ୍ପରା ଲେକ୍ କେଉଁ ଡିଷ୍ଟ୍ରିକ୍ଟରେ ଆସିବ, ଯେଉଁଟାକୁ ଆମେ ରାମସର ସାଇଡ୍ ହିସାବରେ ଘୋଷଣା କରିଛେ? ଆମେ ଜାଣିଛେ ତିନିଟା ରାମସର ସାଇଡ୍ ଓଡ଼ିଶାରେ ଏବେ ହେଇଛି। ଟୋଟାଲ ମିଶିକି କେତେଟା ହେଇଯାଇଛି? ଆଗରୁ ତିନିଟା ଥିଲା, ଏବେ ଛଅଟା ହେଇଯାଇଛି। ତ ଗଞ୍ଜାମରେ ଆପଣଙ୍କୁ ତାମ୍ପରା ଲେକ୍ ଦେଖିବାକୁ ମିଳିବ। 40 number question, who was the first Indian weightlifter to win a bronze medal in Summer Olympics? Again, Olympics ର question ଭରି ଭରିକି ମୁଁ ଡିଟେଲ୍ସରେ କହିଛି ଆପଣଙ୍କୁ। That is Karnam Malleswari, ଯିଏକି ଆପଣଙ୍କ 2000 ମସିହା ସିଡନୀ ଅଲିମ୍ପିକ୍ସରେ ୱେଟ୍ ଲିଫ୍ଟିଂ କ୍ୟାଟାଗୋରୀରେ ଆପଣଙ୍କ ବ୍ରୋଞ୍ଜ ମେଡାଲ ଜିତିଥିଲେ। ତ this was your questions, and ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ଦେଖିକି ଜାଣିଥିବେ କି ସବୁ ଯେଉଁ ସିଫ୍ଟ ଅଛି, ସବୁ ସିଫ୍ଟରେ ଆପଣଙ୍କ ରିପିଟେଡ୍ କୋଶ୍ଚିନ୍, ସେମ୍ ଟାଇପ୍ର କୋଶ୍ଚିନ୍ ହିଁ ପକେଇଥିଲା। ତ thank you for watching this video, and ଯଦି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥିବ ଦେନ୍ ସବସ୍କ୍ରାଇବ୍ କରନ୍ତୁ RBS Odisha. Okay.